Hi everyone, welcome back to my channel Angel Life Madhusmita and welcome back to my new vlog. So ଆଜିର ବ୍ଲଗ୍ଟି ଥିଲା କୋଣାର୍କ ଟ୍ରାଭେଲର ଆଣ୍ଡ ଆମେ ଯାଉଥିଲୁ କୋଣାର୍କ। ସୋ ଆମେ ବସି ଯାଇଥିଲୁ ବସ୍ରେ ଏବଂ ପୁରୀରୁ ବାହାରି ଯାଇଥିଲୁ ବସ୍ରେ କୋଣାର୍କ ଟ୍ରାଭେଲରେ। ଆଣ୍ଡ କୋଣାର୍କ ଯିବା ଟାଇମ୍ରେ ଆମକୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଥିଲା, ଯେଉଁଟାକି ପୁରା ମୋତେ ଦେଖିକି ପୁରା ହ୍ୟାପି ଲାଗୁଥିଲା ଆଣ୍ଡ ଟ୍ରାଭେଲର ମଜା ବି ବହୁତ କିଛି ଆସୁଥିଲା। ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ବହୁତ ସାରା ଭ୍ୟୁ ଆଣ୍ଡ ବହୁତ ସାରା ବିଚ୍ ଏମିତିକି ଆମେ କ୍ରସ୍ କରିକି ଯାଇଛୁ, ଯେଉଁ କ୍ରସ୍ କରିବା ଦ୍ୱାରା ଆମକୁ ବହୁତ ହି ମସ୍ତ ଫିଲ୍ ହେଇଛି। ଆଣ୍ଡ ଇଚ୍ଛା ତ ହେଉଥାଏ କି ମଝିରେ ଓହ୍ଲିକି ଆମେ ବିଚ୍କୁ ଯିବା ପାଇଁ, ବଟ୍ ଯେହେତୁ ଆମେ ବସ୍ରେ ଯାଉଥିଲୁ, ତେଣୁକି କୌଣସି ମଝିରେ ଓହ୍ଲେଇବାର ପସିବୁଲ୍ ହେଇପାରିଲାନି। ବଟ୍ ଆମେ ଭାବିଥିଲୁ କି ରିଟର୍ଣ୍ଣ କଲାବେଳେ ଆମେ ନିହାତି ସେ ବିଚ୍ରେ ପଶିକି ଆସିବୁ। ବଟ୍ ରିଟର୍ଣ୍ଣ ଟାଇମ୍ରେ ବି ଏମିତି କିଛି ହେଲା କି ପୁରା ସନ୍ଧ୍ୟା ହେଇଗଲା। ଦେନ୍ ଆମେ ଟ୍ରାଏ କଲୁ କି ନା, ଆଉ କେବେ ଆସିଲେ ସେ ବିଚ୍ର ମଜା ନେବୁ। ଆଣ୍ଡ ଏଇଠିକାର ସିନ୍, ଏଇଠିକାର ଟ୍ରାଭେଲ୍ କଲା ଟାଇମ୍ରେ ଯେଉଁ ଟାଇପ୍ର ଆମର ନ୍ୟାଚୁରାଲ୍ ଭ୍ୟୁ ଥିଲା, ତ ସେଇଟା ବହୁତ କିଛି ମସ୍ତ ଲାଗୁଥିଲା, ଦେଖିବା ପାଇଁ ବି ବହୁତ ମଜା ଆସୁଥିଲା। ଆଣ୍ଡ କୋଣାର୍କ ଯିବାର ଯେଉଁ ଭ୍ୟୁ, ରାସ୍ତାର ଭ୍ୟୁ ଥିଲା ଦୁଇ ସାଇଡ଼୍ରେ, ତାର କିଛି ମଜା ଅଲଗା ଥିଲା। ଆଣ୍ଡ ଆମେ ଯେଉଁ ବସ୍ରେ ଯାଉଥିଲୁ, ସେଇ ବସ୍ ଟୋଟାଲି ହିଁ ଫାଙ୍କା ଥିଲା, ଯେମିତିକି ଲାଗୁଥିଲା ସେଇ ବସ୍ କେବଳ ଆମେ ହିଁ ବୁକିଂ କରିଛୁ। ତ ଦେଖନ୍ତୁ କେତେ ବଢ଼ିଆ ମସ୍ତ ଭ୍ୟୁ ଥିଲା, ଜଙ୍ଗଲ ଫଙ୍ଗଲ ଥିଲା ଆଗରୁ। ତ ଏଇଟା ହେଉଛି ଯେଉଁ ସେଇ ବିଚ୍ ଯେଉଁଟାକି ଆପଣମାନଙ୍କୁ କହୁଥିଲି କି ଯାହାକୁ ଦେଖି ପୁରା ମୁଁ ଏକ୍ସାଇଟେଡ଼ ହେଇଥିଲି କି କାଳେ ଇଚ୍ଛା ହେଉଥିଲା କି ମୁଁ ବସ୍ରୁ ଓହ୍ଲେଇକି ବିଚ୍କୁ ପଳେଇବି। ବଟ୍ ଫିଲହାଲ ଦୁଃଖର କଥା କି ମୁଁ ଅଧାରୁ ବସ୍ରୁ ଓହ୍ଲେଇକି ଯାଇପାରିବି ନାହିଁ, କ'ଣ ପାଇଁ ନା ବସ୍ରେ ଆଉ ପ୍ୟାସେଞ୍ଜର ବି ଥିଲେ। ସୋ ଆପଣମାନେ ଦେଖନ୍ତୁ ବିଚ୍ କେତେ ମସ୍ତ ହେଇଛି। ତ ଏଇଠି ବସିକି ମୁଁ ମଜା ନେଉଥିଲି ବିଚ୍ର, ଯେଉଁଟାକି ମୋତେ ବହୁତ ହି ମସ୍ତ ଲାଗୁଥିଲା। କ'ଣ ପାଇଁ ନା ବସ୍ରେ କୌଣସି ଭିଡ଼ ନଥିଲା ଆଉ ମୋତେ ବସିବା ପାଇଁ ବହୁତ ହି ସ୍ପେସ୍ ମିଳିଯାଇଥିଲା। ତ ମୁଁ ବାକି ବିଚ୍ର ମଜା ବି ଆହୁରି ବହୁତ ଭଲ ଭାବରେ ନେଇପାରୁଥିଲି। ଆଣ୍ଡ ମୁଁ ଏଇଠି ପହଞ୍ଚି ଯାଇଥିଲି କୋଣାର୍କ ସାମ୍ନାରେ।
ସୋ ଫାଇନାଲି ଏବେ ବର୍ତ୍ତମାନ ଏତିକି ଟ୍ରାଭେଲ୍ ପରେ ପହଞ୍ଚିଗଲୁ କୋଣାର୍କରେ। ଆଉ ଫିଲହାଲ ମୋ ଦେହ ବହୁତ ଖରାପ ଅଛି, ବଟ୍ କୋଣାର୍କ ମାନେ ପୁରୀଟା ଆକ୍ଚୁଆଲି ଯାଇନୁ, ପୁରୀ ଯିବୁ ମେ ବି କାଲି। ସୋ ଆଉ ଟୋଟାଲ୍ ମୋତେ କଥା ହେବା ପାଇଁ ଟୋଟାଲ୍ ଇଚ୍ଛା ହିଁ ନାହିଁ। ତ ଚାଲନ୍ତୁ, ମାନେ ଆମର ଭ୍ୟୁଟା ଦେଖନ୍ତୁ, ମାନେ ଯାହା ଯାହା ଆପଣଙ୍କୁ ଦେଖାଉଛି ମୁଁ। ତ କଥା ହେବା ପାଇଁ ଆଉ ଟୋଟାଲ୍ ବି ଟାଇମ୍ ନାହିଁ କି ମୁଡ଼୍ ବି ନାହିଁ। ତ ଚାଲନ୍ତୁ ଦେଖିବା କୋଣାର୍କ।
ତ ଫିଲହାଲ ଆମେ ପହଞ୍ଚି ଯାଇଥିଲୁ କୋଣାର୍କ ଗେଟ୍ରେ ଆଣ୍ଡ ସେଇଠି ଆମକୁ ଟିକେଟ୍ କାଟିବା ପାଇଁ ପଡ଼ିଥିଲା ଏବଂ ଟିକେଟ୍ କାଟି ସାରିକି ଆମେ ଏଣ୍ଟ୍ରି କରିଥିଲୁ କୋଣାର୍କ ଗେଟ୍। ବଟ୍ ସବୁଠୁ ଦୁଃଖ କଥା ହେଉଛି, ମୁଁ ପୁରା ସ୍ୟାଡ଼୍ରେ ଚାଲୁଥିଲି। କ'ଣ ପାଇଁ ନା ମୋ ଦେହ ବହୁତ ହିଁ ଖରାପ ଥିଲା, ମୋତେ ବହୁତ ଜୋରରେ ଫିଭର୍ ଥିଲା। କ'ଣ ପାଇଁ ନା ମୁଁ ବୁଝିପାରୁନି କ'ଣ ପାଇଁ ମୋର ନେକ୍ସଟ ପ୍ରିଭିୟସ୍ ଯେତେବେଳେ ଟାଇମ୍ରେ ପୁରୀ ଯାଇଥିଲି, ମୁଁ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ପୁରୀ ଯାଇଥିଲି, ସେତେବେଳେ ବି ମୋ ଦେହ ବହୁତ ଖରାପ ଥିଲା। ଆଣ୍ଡ ଆଜି କୋଣାର୍କ ଯାଉଥିଲି ତ ଫିଭର୍ ବହୁତ ଜୋରରେ ଥିଲା। ଆଣ୍ଡ ବାହାରେ ଯେତେବେଳେ ଆମେ ଲଞ୍ଚ କଲେ, ସେ ଟାଇମ୍ରେ ମୁଁ ଲଞ୍ଚ କରିକି କିଛି ମେଡ଼ିସିନ ଖାଇ ଦେଇଥିଲି, ଯେଉଁଥିରେ କି ମୋତେ ଟିକେ ରିଲାକ୍ସ ଫିଲ୍ ହେଉଥିଲା। ଆଣ୍ଡ ଆମେ ପହଞ୍ଚି ଯାଇଥିଲୁ କୋଣାର୍କରେ। ଫାଇନାଲି ଏତେ ଟ୍ରାଭେଲ୍ ପରେ ଆମେ ତ ପହଞ୍ଚି ଯାଇଥିଲୁ କୋଣାର୍କରେ। ଆଣ୍ଡ ଏଇଟା ଟିକେ ଖରା ଟାଇମ୍ ଥିଲା, ସୋ ଆମେ ଆକ୍ଚୁଆଲି ଜଲ୍ଦି ବାହାରି ଯାଇଥିଲୁ। କ'ଣ ପାଇଁ ନା ଆମେ ଆସିବାରେ ଲେଟ୍ ହେଇଥାନ୍ତା ଆଉ ଆମକୁ ସବୁ କିଛି ଜାଗା ବୁଲିବାର ଥିଲା, ତାର ରହସ୍ୟ କିଛି ଜାଣିବାର ଥିଲା। ଦେନ୍ ଆମେ ଟିକେ ଜଲ୍ଦି ହିଁ ବାହାରି ଯାଇଥିଲୁ, ଲଞ୍ଚ ଟାଇମ୍ରେ ବାହାରିଥିଲୁ। ଆଉ ଲଞ୍ଚ ସାରିଲା ବେଳକୁ ପୁରା ପରଫେକ୍ଟ ଟାଇମ୍ ହେଇଗଲା, 3:30 4ଟା ପାଖାପାଖି ହେଇଗଲା। ତ ସେଇ ଟାଇମ୍ରେ ବି କିଛି ଖରା ଥିଲା, ବଟ୍ କିଛି ସମୟ ଗଲା ପରେ ଖରା ବି ପଳେଇଲା, ଆମ ବୁଲିବାର ବହୁତ କିଛି ମଜା ବି ଆସିଥିଲା। ଆଣ୍ଡ ଫାଇନାଲି ଆମେ କୋଣାର୍କ ପହଞ୍ଚିଗଲୁ। ଆଉ ଏଇଠି ମୁଁ ଗୋଟେ କଥା ଶୁଣିଥିଲି କି କୋଣାର୍କରେ କେଉଁ ସାଇଡ଼୍ରେ ଗୋଟେ କ୍ୟାମେରା କ୍ୟାପଚର୍ ହୁଏନି, ଯେଉଁଟାକି ମୁଁ ଶୁଣିଥିଲି। ତ ଏଇଟା ହେଉଛି ସେଇ ଗେଟ୍ ଯେଉଁଠିକି ଆମକୁ ଟିକେଟ୍ ଦେଇକି ଏଣ୍ଟ୍ରି କରିବାର ଥିଲା। ଆଣ୍ଡ ଫାଇନାଲି ଆମେ ଟିକେଟ୍ ଦେଇକି ଚେକ୍ କଲେ। ଚେକ୍ କରିସାରିଲା ପରେ ଆମେ ଏଣ୍ଟ୍ରି କଲୁ କୋଣାର୍କ। ଆଣ୍ଡ କୋଣାର୍କର ପୁରା ମୋତେ ଇଚ୍ଛା ଥିଲା କି ପୁରା ସେକେଣ୍ଡ ଗେଟ୍କୁ ଯିବା ପାଇଁ, ମାନେ ସେକେଣ୍ଡ ଯେଉଁ ଅଛି ସେଇଠିକୁ ଯିବା ପାଇଁ, ବଟ୍ ସେଇଠି ଏଲାଉ ନଥିଲା। ସୋ ଆମେ ଫାଷ୍ଟ ଯେଉଁ ଆମର ଏଣ୍ଟ୍ରି ଅଛି ଏଇଠି, ଯେଉଁଟାକି ଆପଣଙ୍କୁ ଦେଖାଉଛି ମୁଁ ବର୍ତ୍ତମାନ, ତ ସେଇଠି ଆମେ ଗଲୁ। ଆଣ୍ଡ ସେକେଣ୍ଡକୁ ଆମକୁ ଯିବା ପାଇଁ ମନା ଥିଲା, ବଟ୍ ମୁଁ ଶୁଣିଥିଲି କି ପୂର୍ବରୁ ସେଇଠିକୁ ବି ଯିବା ପାଇଁ ଆଲାଉ କରୁଥିଲେ, ବଟ୍ ଏବେ ଆଲାଉ କରୁନାହାନ୍ତି। ତ ଆମେ କିଛି ଦୂରରୁ ଦେଖିକି ମୁଁ ପଳେଇ ଆସିଲି। ଆଣ୍ଡ ସେଇଠିକାର ଯେଉଁ ମାନେ ଦର୍ଶନ କରିବା ପାଇଁ ଯେଉଁମାନେ ଆମର ଆସିଥିଲେ ବାହାରରୁ, ତ ସେମାନେ ବହୁତ କିଛି କଥା ହେଉଥିଲେ ସେ କୋଣାର୍କର ନେଇକି, କୋଣାର୍କ ଟପିକ୍ ନେଇକରି, ତାର ରହସ୍ୟ କ'ଣ ଥିଲା, କେମିତି ରାଜା ମହାରାଜା ମାନେ କ'ଣ କରୁଥିଲେ। ତ ସେଇ ସବୁ ଜାଗା ବି ମୁଁ ବହୁତ ନୋଟିସ୍ କରୁଥିଲି ବୁଲି ବୁଲି, ତାଙ୍କ ପାଖରେ ବି ଛିଡ଼ା ହେଉଥିଲି। କ'ଣ ପାଇଁ ନା ମୋତେ ବି କିଛି ରହସ୍ୟ ଜାଣିବାର ଥିଲା।
ଆଣ୍ଡ ମୁଁ ବହୁତ କିଛି ଜିନିଷ ସେଇଥିରେ ଜାଣିଲି ଆଣ୍ଡ ତା'ର କିଛିଟା ମୁଁ କ୍ୟାପଚର୍ କରିଛି, ବଟ୍ ପୁରା କ୍ୟାପଚର୍ କରିପାରିଲିନି। କ'ଣ ପାଇଁ ନା ମୋତେ ବୁଲିବାର ଥିଲା ଆଣ୍ଡ ଫିଭର୍ ଯେହେତୁ ଥିଲା ମୋ ଦେହରେ, ତେଣୁ ମୋତେ ଟୋଟାଲ୍ ବ୍ଲଗ୍ କରିବା ପାଇଁ ଇଚ୍ଛା ନଥିଲା। ଆଣ୍ଡ ଯେହେତୁ ଗୋଟେ ଭଲ ପ୍ଲେସ୍କୁ ଆସିଥିଲି, ତ କ୍ୟାପଚର୍ ନ କରିକି ବି ମୁଁ ରହିନଥିଲି। ତ କିଛି କିଛି ଜିନିଷ ମୁଁ କ୍ୟାପଚର୍ କରିନେଇଥିଲି ମୋ ଫୋନ୍। ଆଣ୍ଡ ୟା ପରେ ଆମକୁ ପୁରୀ ବି ଯିବାର ଥିଲା ଆଣ୍ଡ ପୁରୀର ଭିଡ଼ିଓ ବି ବହୁତ ସର୍ଟ ଥିଲା, ତେଣୁକି ମୁଁ ଏଇ କୋଣାର୍କ ଭିଡ଼ିଓରେ ପୁରୀର ଭିଡ଼ିଓ ବି ଏଡ଼୍ କରିଦେଇଛି। ଆପଣମାନେ ଲାଷ୍ଟରେ ସେଇ ଭିଡ଼ିଓଟି ପାଇବେ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଣ୍ଡ କୋଣାର୍କରେ ମୁଁ କିଛିଟା ମେ ବି ଅଧିକ କ୍ୟାପଚର୍ କରିଥିଲି, ବଟ୍ ପୁରୀରେ ମୁଁ ସେମିତି କିଛି କ୍ୟାପଚର୍ କରିପାରିନଥିଲି। କ'ଣ ପାଇଁ ନା ପୁରୀରେ ମୁଁ ଅଧିକ ବ୍ଲଗ୍ କିମ୍ବା ଭିଡ଼ିଓ କିଛି କରିନଥିଲି। ଆଣ୍ଡ କୋଣାର୍କରେ ବି କିଛି ଯେହେତୁ ମୋତେ ଟିକେ ଟାଇମ୍ ମିଳୁଥିଲା କରିଥିଲି, କିନ୍ତୁ ପୁରୀରେ ମୋତେ ଟୋଟାଲ୍ ବି ଟାଇମ୍ ମିଳିଲାନି କି ମୁଁ କିଛି ଭିଡ଼ିଓ କରିବି। ଆଣ୍ଡ ଯାହା ବି ଅଛି ଆମର ଏଇ କୋଣାର୍କ ବ୍ଲଗ୍ ହିଁ ଅଛି ଆଉ ଅଧିକ ଏଇଥିରେ ହିଁ ରହିଛି କ୍ୟାପଚର୍।
ସୋ ଫାଇନାଲି ଆଜି ଆପଣଙ୍କୁ ନେକ୍ସଟ ଯେବେ ମୁଁ ପୁରୀ ଆସିଥିଲି, ସେବେ ବି ମୋର ଦେହ ଖରାପ ଥିଲା। ଆଉ ଏବେ ଆସିଛି କୋଣାର୍କ, ଏବେ ବି ମୋର ପୁରା ଟୋଟାଲ ମାନେ ଦେହ ଖରାପ ଆଉ ଜ୍ୱର, ଫିର୍ ବି ମେଡ଼ିସିନ ଖାଇକି ବୁଲୁଛି। ତ ଏଇ ମନ୍ଦିରର ରହସ୍ୟ ତ ଆପଣମାନେ ଜାଣିଛନ୍ତି, ତ ବାକି ଖାଲି ଦେଖିବା ପାଇଁ ବାକି ରହିଲା କେଉଁଠି କ'ଣ କେମିତି ସବୁ ହେଇଛି, ତାର ରହସ୍ୟ କ'ଣ କୋଣାର୍କ ମନ୍ଦିରର।
ତ ଆପଣମାନେ ଦେଖିଲେ କୋଣାର୍କ ମନ୍ଦିର ଆଉ କୋଣାର୍କ ମନ୍ଦିରର ମସ୍ତ ମସ୍ତ ଭ୍ୟୁ। ଆଣ୍ଡ ମୁଁ ଏଇଠି ଏଣ୍ଡ କରୁଥିଲି ମୋର ଭିଡ଼ିଓ। କ'ଣ ପାଇଁ ନା ଆପଣମାନେ ଦେଖୁଥିଲେ, ଦେଖୁଛନ୍ତି କ୍ୟାମେରାରେ କେତେ ମସ୍ତ ମସ୍ତ ଭ୍ୟୁ ଆସୁଛି। ତ ମୁଁ ସେଇଟା ଭିଡ଼ିଓ ଅଫ୍ କରିକି ମୁଁ ପୁରା ଏନ୍ଜୟ କଲି କୋଣାର୍କକୁ। ଦେନ୍ ଆମକୁ ନେକ୍ସଟ ଡେ ପୁରୀ ଯେଉଁ ଯାଇଥିଲୁ, ତାର ଭିଡ଼ିଓ ବି ଏଥିରେ ଏଡ଼୍ ଅଛି, ଯେଉଁଟାକି ଆପଣମାନଙ୍କୁ ବର୍ତ୍ତମାନ ଦେଖିବା ପାଇଁ ମିଳିବ। ସୋ ଏଇଠି ମୁଁ ପହଞ୍ଚି ଯାଇଥିଲି ନେକ୍ସଟ ଡେ ପୁରୀରେ। ଆଣ୍ଡ ମୁଁ ପୁରୀରେ ବହୁତ ସାରା କମ୍ ଭିଡ଼ିଓ କ୍ୟାପଚର୍ କରିଥିଲି ବା ସୁଟ୍ କରିଥିଲି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି, ପୁରୀ ଏଣ୍ଟ୍ରି ଟାଇମ୍ରେ ଆମର total phone, bag and shoes ଆମକୁ ରଖିକି ଯିବା ପାଇଁ ପଡ଼େ। ଆଣ୍ଡ ପୁରୀରେ ମୁଁ ଏତେ ବୁଲିଥିଲି ବା ଏତେ ମାଉସୀ ମା ମନ୍ଦିର ଆଉ ସବୁକିଛି ଜିନିଷ ପୁରା ଗୋଟେ ଗୋଟେ କି ଦର୍ଶନ କରିଥିଲି, ଯେଉଁଥିରେ କି ମୋତେ ବହୁତ ଟାୟାର୍ଡ଼ ଲାଗିଥିଲା ଫେରିଲା ଟାଇମ୍ରେ। ସୋ ମୋତେ କିଛି ବି ଇଚ୍ଛା ନଥିଲା କି ମୁଁ ଆଉ କିଛି ଭିଡ଼ିଓ କ୍ୟାପଚର୍ କରିବି। ଫିର୍ ବି ମୁଁ କିଛିଟା ମୋମେଣ୍ଟସ୍ ମୋର ଯେଉଁ ଥିଲା, ସେଇଟା ମୁଁ କିଛି କ୍ୟାପଚର୍ କରିନେଇଥିଲି। ଆଣ୍ଡ ପୁରୀରେ ମୋତେ ଇଚ୍ଛା ଥିଲା କି ଭିଡ଼ିଓ ନ କରିକି ଟୋଟାଲ୍ ମୁଁ ସବୁକିଛି ଜିନିଷ ଦର୍ଶନ କରିବି ଆଣ୍ଡ ବହୁତ ଭଲ ବି ମୋତେ ଫିଲ୍ ହେଉଥିଲା। ଆଣ୍ଡ ସେଇଠି ମୋତେ କିଛି ମୁଡ଼୍ ନଥିଲା କି ମୁଁ କିଛି ଭିଡ଼ିଓ କରିବି, ଫିର୍ ବି କିଛିଟା ମୋମେଣ୍ଟସ୍ ମୁଁ ଭିଡ଼ିଓ କରିନେଇଥିଲି। ସୋ ଏଇଠି ଆମର ସରିଥିଲା ପୁରୀ ଏବଂ କୋଣାର୍କର ଯାତ୍ରା। ତ ଏଇଠି ଏଣ୍ଡ କରିବାକୁ ହେବ ଆମର ଭିଡ଼ିଓ ଆଣ୍ଡ ଆମକୁ ପୁଣି ଥରେ ରିଟର୍ନ କରିବାର ଅଛି ଘର। ସୋ ପୁରୀ ଏବଂ କୋଣାର୍କର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ପୁରୀ କୋଣାର୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। Thank you for watching this video.